ତଳକୁ ଖେଳିବା ପାଇଁ ଯିବ। Thank you. ଏଇଟା ଫିଟେଡ଼ ବେଡ଼ସିଟ୍ ଅଛି, ମାନେ ଅଲରେଡ଼ି ସାଇଜ୍ ଉପରେ ଅଛି, କିଛି କରିବା ପାଇଁ ପଡ଼ୁନି, ତ ହେଇଯାଉଛି ଟ୍ରାଏ କଲେ। ଆଉ ଟିକେ ସେପଟେ ଖସା। ମୋ ହାତ ଖଣ୍ଡିଆ ହେଇଗଲାଣି ବାଜି, କାରଣ ଜଣେ ସେପଟୁ ଟେକିଲେ ଏପଟେ ଜଣେ ପୁରେଇ ହେବ, ଆଉ ଜଣେ ଟିକେ ଚେଞ୍ଜ କରିବା ଡିଫିକଲ୍ଟ ଅଛି। ଆଉ ଏପଟ ରୁମ୍ରେ ମାଟ୍ରେସ୍ ଗୁଡ଼ା ହାଲକା ଥିଲା ତ ହେଇଯାଉଥିଲା। ଇଏ ଯେଉଁ ନୂଆ ମାଟ୍ରେସ୍ ଆସିଛି, ବହୁତ ୱେଟ୍। ସରିଗଲା ମୋର ବେଡ଼ସିଟ୍ ପକେଇବା କାମ। କେମିତି ଝାଳ ବାହାରୁଛି। ଏତିକି ବାହାର କରିଛି ସଡ଼ନ୍, ମୁଁ କିଛି ବାହାର କରିପାରୁନି, ମାନେ ଥାକ ପୁରା ଖେଳିବାକୁ ପଡ଼ିବ। ଆଉ ଏତିକି ବାହାରିଲା, ତାର ଏବେ ଚଳି ଯାଇପାରେ ଲାଗୁଛି। ଯାହା ହବ ହବ, ଆଉ କ'ଣ କରିବା? ଝିଅର ବି ଦୁଇଟା ଥିଲା, ବାହାର କରିଦେଇଛି। କ'ଣଟା ମାନେ କାଲି ଯିବ ତ? ହଁ, ସେୟା କହୁଛ ତ। ସେ ଯେଉଁ ବେଡ଼୍ରେ ବାହାର କରି ରଖିଛି ଡ୍ରେସ୍, ସେ ନେଇଯାଅ ବାହାର କରି। ଏ ଦେଖିଲେ ଏତିକି ହବନି ତ, ମୁଁ ଆଉ ଦୁଇଟା ବାହାର
ଇଏ ଯାଉ।
କ'ଣ?
ମୁଁ କଣ ଧୋଉଛି ନା ନାଇଁ?
ହଁ।
ମୁଁ କଣ ଧୋଉନି? ବୋଲେ ମୁଁ ସିଏ ତ ଧୋଇଥାଉଛି ମୁଁ।
କାହାକୁ ଧୋଉଛି? ତମେ ବା ଏଗୁଡ଼ା ରୋଷେଇ କରୁଛ, ଏଇ ରୋଷେଇଟା ସେ କୋଉଠି କେତେବେଳେ ଧୋଉଛି ଯେ? ଏଇଟା ତମେ ଧୋଇକି ରଖୁଛ ନା। ସେ ସିନା ଖାଇବା ବାସନ ଫାସନ ଧୋଉଛି, ରୋଷେଇ ବାସନ ତ ତମେ ଧୋଉଛ।
ପିଆଜ କାଟିବ, ଗୋଟେ ଟମାଟୋ କାଟିବ।
ହଁ, ସେୟାକୁ କାଟିକି ନ ଧୋଇକି ଥୋଇ ଦଉଛ, ସେଥିପାଇଁ ସେମିତି ହଉଛି।
ଆଟା ବଢିଆ ଲାଗିଛି।
କାନ୍ଦ ନା, କାନ୍ଦ ନା। ତା ଛାଡ଼, 10 ମିନିଟ୍ ପରେ ଲେଖିବ, ଲେଖିଦେବ।
ଲେଖିବନି, ଲେଖିବୁ, ଚାଲ, ବାହାରେ ବସେଇ ଦେବି, ଚାଲ।
10 ମିନିଟ୍ ଯାଅ, ଲେଖିବ ସେ, ଛାଡ଼ି।
କାନ୍ଦୁଛୁ କାହିଁ? କଣ?
ତାର ମନ ନାହିଁ ଲେଖିବା ପାଇଁ ପାଠ, ସେ ଆଉ ଟିକେ ପରେ ଲେଖିବ ହେଲା। ଏଠି ଖେଳ।
ମା କିଏ ଦଉଛି?
ଯା, ତା ମୁହଁ ଖଣ୍ଡିଆ ହେଇଛି, ଗୋଟେ ପାଠ ଯା, ଯା, ଏଠି ଖେଳ, ଯା। 10 ମିନିଟ୍ ପରେ ଯାଇ ଲେଖିଦେବୁ ହେଲା।
ପରେ ଲେଖା।
ସୁନା।
ବାବା ବାବା ବାବା।
Happy Teachers Day.
Cut ହେଇଛି ପୁରା।
ବଢ଼ିଆ ହେଇଛି। You are the best teacher.
ଏବେ ଧରିବି।
କାହିଁକି?
ଜଣା ପଡ଼ିବ ସାର୍ ବୋଲି।
Sir, sir, miss sir ହେଇଗଲାଣି।
ବଢିଆ କରିଛି।
ବଢ଼ିଆ କରିଛୁ ପୁଅ, ହେଲା।
ଟିଚର ଜଣା ପଡିଯାଉଛି ଝିଅ ଟିଚର ବୋଲି, କାହିଁକି କହିଲ? ଯୋଉ ବେଣୀ କରୁଛନ୍ତି।
ବଢିଆ ବନେଇଛି ପୁଅ, ହେଲା।
ନେଇଯା, ନେଇଯା, ରଖିଦେ, ଦବୁ ଟିଚର, ରଖିଦେ, ଏଇଟା ହସିଯିବ। ହସିଲେ ସବୁ।
ନାଇଁ, ଏଇଠି ରଖିଥିଲା।
ହସିଲା ହିଁ
ସେଇଠି ରଖିଥିଲା। ନାଇଁ, ସୁନ୍ଦର ଅଛି। ମୁଁ ତ ମା ତମେ କାହିଁ ହସୁଛ?
କିଏ ହସୁଛି? ତୁ ତ ହସୁଛୁ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆସିକି ସନ୍ଧ୍ୟା ହେଇଗଲା, ଆମେ ବାହାରିଲୁ ଜିମ୍।
ଗୁଡ୍ ଇଭିନିଂ କହୁଛି, ସନ୍ଧ୍ୟା ହେଇଯିବ ନା।
କହିଲି ମାନେ ସବୁ ଜାଗା ଜିନିଷ ପୁରା ଅଭ୍ୟାସ ମତେ, ମାନେ ଯେମିତି ଯେମିତି ମତେ କହିବ। ହଉ, ସନ୍ଧ୍ୟା ମାନେ ସନ୍ଧ୍ୟା, ରାତି ହେଇଗଲା। ହଉ, ରାତି ହେଇଗଲା, 7:30 ହେଇଗଲା, ମୁଁ ଟିକେ କହିଦେଲି। ଆଉ ମୁଁ ପଠଉଛି ତ ମାଲ। ଆମେ ଚାଲୁ ଜିମ୍। ବର୍ଷାରେ ଓଦା ହେଇଗଲି, ହାଲତ ଖରାପ। ମା ଜମା ଯିବାକୁ ଇଚ୍ଛା ନଥିଲା। ହଁ, ଇଏ ଆସିକି ପହଞ୍ଚିଲା। ଜବରଦସ୍ତି ମାଲୋ ତଳେ ଖେଳୁଛନ୍ତି ପିଲା, ଜବରଦସ୍ତି କରିକି ନା ଚାଲିଲେ। ମୁଣ୍ଡ ଫୁଣ୍ଡ ଓଦା ହେଇକି ପୁରା ମୁଣ୍ଡ ବିନ୍ଧୁଥିଲା। ମୁଁ ଶୋଇଥିଲି। କିଏ ପାଟି କରୁছে? ବାଡ଼ିଟା ବାଡ଼େଇଲା।
କୋଉଟା ବାଜିଲା?
ପାଟି କିଏ କରୁଥିଲା?
ଏଇଟା। ଏଇଟା ଖସିଲା, ଏଇଟା ଖସିଲାରେ ଏଇଟା ଖସିଗଲା।
ଏଇଠି ପଡ଼ିଗଲୁ।
ପାଣି।
ଯା, ଉପରୁ ଯା, ଖାଇବ ଯାଅ। 7:30 ହେଲାଣି, ଯା ଖାଇକି ପାଠ ପଢ଼ିବ, ଯାଅ ଉପରୁ ଯାଅ।
ଯାଅ, ଉପରୁ ଯାଅ, ଉପରୁ ଯାଅ।
ଜଲ୍ଦି ଉପରୁ ଯା।
ନାଇଁ, ଆମେ ଲିଫ୍ଟରେ ଯିବୁ।
ଆଉ ଲିଫ୍ଟରେ ଯିବୁ? ସେବା ଲିଫ୍ଟରେ ଯାଇ ମନା କର। କାନ୍ଦିଲା, କହିଲା ଲିଫ୍ଟରେ ଯିବିନି।
ହଁ, ଯା।
କାନ୍ଦିକି ମାନେ
ମାନେ ସେଇ ଜଲ୍ଦି ବିଦା କର ତାଙ୍କୁ, ଯାଆନ୍ତୁ। ଆଉ ଖେଳ ଫେଳ ନାହିଁ। ଆକୁ ନିଅ ବ୍ୟାଗ, ଆଉ ଖେଳ ହବନି। ଯା। ହଁ, ଆଉ 5 ମିନିଟ୍ ଖେଳ, 5 ମିନିଟ୍ ପରେ ଯିବ। ହଁ, କାଲି ଛୁଟି। ଆଉ 5 ମିନିଟ୍ ଖେଳି ଯା। କୁନି, ବ୍ୟାଗ ଦେ। କ'ଣ କହିଲା? ମାମା କେତେ ଭଲ। ମୁଁ କହିଲି ଆଉ 5 ମିନିଟ୍ ଖେଳିକି ଯା, ଝିଅ କହୁଛି ମୋ ମାମା କେତେ ଭଲ।
ହଁ, ଆଉ ଏମିତିଆ କଥା କିଏ କହିବ? ମୁଁ ଆଜି ମଲା କଙ୍କଡ଼ା ଭାତ ଖାଉଛି, ବୁଝିଲୁ? ମୁଁ ଜମା ଆଜି ଆସିବା ପାଇଁ ଇଚ୍ଛା ନଥିଲା। କେବଳ ୟା ମୁହଁ ଦେଖି ମୁଁ ଆସିଛି। ମୁଁ ବିଚାରା ଦୌଡ଼ିକି ଆସିଛି, ନଗଲେ ମୋତେ ପାପ ଲାଗିବ। ମୁଁ ଜମା ଆସିନଥାନ୍ତି ଆଜି। ହଁ।
ମରିଯିବି ୟା ଭିତରକୁ ଗଲେ, ମତେ ମରଣ ପଡ଼ି ଆସୁଛି, ମୁଁ ମରିଯିବି ୟା ଭିତରେ।
ମୁଁ ଯାଇକି କାଲି ଗୋଟେ ଦିନ ରହିଲା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଏଠିକି ଏଠିକି ଏଠିକି।
ମତେ କୁହ, ମତେ କୁହ।
ଯାଅ, ପୂରଣ କରିଦେଲା ମୋ ଝିଅ।
ମତେ କୁହ।
ବାଡ଼େଇବି, ବାଡ଼େଇ। ତୁ ଗୋଟେ କଥା କ'ଣ କହିଦେଉନୁ? ତତେ ଖୁଆ, ତତେ ଖାଅ। ତୁ ଏଇଖିଣା ତୋ ଗୋଳେଇ ଦେବି, ନିଜେ ଖାଇବୁ।
ସାନ ଅଛି ବା ତାର।
ହଁ, ଝିଅ ନାଇଁ।
ଚୁଇଙ୍ଗମ୍।
ହଁ।
ଏ ଦି ଜଣଙ୍କର ବନେଇ ଆଣିଲି, ତାର ଆଣିଲି।
ତାର ଗୋଟେ କ'ଣ ନେଇ ଆସ, ଚକୋଲେଟ୍।
କଲର।
ସେ ଆରମ୍ଭ ହଉଛି।
ଏଟା ବେବିର, ଏଟା ବେବିର।
ଝିଅ ନେ, ଝିଅ ନେ। ଏଇଠି ଠିଆ ହେଲେ, ଏଠି।
ଲେଖିଦିଅ।
ଗିଫ୍ଟ।
Pen, chocolate.
ପାଇଁ। ହାପି ଟିଚର୍ସ ଡେ ପାଇଁ।
ଏଇଟା ପୁଅ ଦବ, ଏଇଟା ଡାଇଟେ, ପେନ୍ଟେ, ଏଥିରେ ଚକୋଲେଟ୍, ପେନ୍ଟେ। ତା ପେନ୍ଟେ, ଚକୋଲେଟ୍।
ଆଉ ତା ପାଇଁ ସେମିତି ପେନ୍, ଚକୋଲେଟ୍ ପୁଅର ଦେ,
ତାକୁ ଚିରିଯିବ, ଲେଖିଦେବ ନା, ମୁଁ ତାର ବେବିର ବନେଇ ଆଣୁଛି ଆଉ ଗୋଟେ। ଦେ ଏଥର। ରଖିଦିଅ।
ଏବେ ଲେଖ ଝିଅ ନେ, ଖା, ରଖ, ଏବେ ରଖିଦେଲ, ଏବେ ରଖିଦିଅ, ଏବେ ରଖିଦିଅ, ସେ ପଛେ।
ଏଇଟା ଦିଦି ଦବ, ଏଇଟା ଦବ, ବେବି ପାଇଁ ମୁଁ ଆଣୁଛି।
ରେଡି ବସ, 10ଟା ଟ୍ୟୁସନ୍ ହବ, ହେଲା? ନେ। ନା, ଚା ପିଇକି ଯାଅ, ତମର ଚିଆ ସିଡ୍ ପିଇ ଦିଅ, ରଖା ହେଇଛି। ଯା ଝିଅ, ଯା, ପାଠ ପଢି ଯା। ମୁଁ ଅଧା କରିଥିଲି, ଝିଅ ଛୁଆ ଝିଅ ପୂରଣ କରିଦେଇଛି କଣ କହିକି। ମୁଁ ନା 2 ଦିନର ଭିଡ଼ିଓ ମିକ୍ସ କରି ଦେଉଛି, ମୁଁ ବନେଇନି, ଅଧା ଅଧା ଟିକେ ଟିକେ ବନେଇଛି। ହଁ, ହାପି, ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି, କେତେ ସୁନ୍ଦର ବନେଇଛି ଝିଅ। Happy teachers day.
Cut ହେଇଛି ପୁରା।
ବଢ଼ିଆ ହେଇଛି। You are the best teacher of tuition and happy Teachers Day, ma'am. Best teacher of tuition. Tuition spelling ଭୁଲ ଅଛି ଝିଅ। TUITION ହେଲା। ପୁଅ, ଢାଳି ହବ, ଢାଳି ହବ। ମୁଁ ପୁଣି ଡ୍ରେସ୍ ବାହାର କରିବି, ସେ ସେଇ ରୁମ୍ରେ ଟ୍ୟୁସନ୍ ହବ ନା। ଏଇ ଯେଉଁ ମିତା କହିଥିଲା ତା ପୁଅ ପାଇଁ ଡ୍ରେସ୍ ବାହାର କରିବା ପାଇଁ।
ବେତ ତମେ ମାରୁଛି? ବେତ ଗୋଟେ ଭଲ ପିଲା ନୁହଁ ଆଉ କ'ଣ? ଗନ୍ଧିଆ ପିଲା ବେତ, ଗନ୍ଧିଆ ପିଲା କ'ଣ ପାଇଁ? କେତେ ଜୋର ମାରୁଛି? କୋଉଠି କୋଉଠି ମାରୁଛି? କୋଉଠି କୋଉଠି ମାରୁଛି? ତମେ ବେତକୁ ଘରେ ରଖେଇଦବନି ତ? ଗେହ୍ଲା କରିବନି? ପ୍ଲିଜ। ବେତକୁ କୁଆଡ଼େ କୁଆଡ଼େ ଫୋପାଡ଼ିବ? ବାହାରେ। ବେତ ସହିତ କେବେ ବି ତମ ସମ୍ପର୍କ ଭଲ ହବନି ତମର? ବେତ ଦୁଶ୍ମନ।
ତୁ କେତେଥର ବାହାର ଖାଇଛୁ ବେତରେ? କେତେଥର ଖାଇଛୁ ଗୁଗୁଲୁ?
ଗୁଗୁଲ କେତେ? ତିନିଥର।
ହଁ, ତିନିଥର।
ତମେ କେତେଥର ଖାଇଛ? ଚାରିଥର।
ସେ ଆଉ ଗୋଟେ ବଢେଇ ଦେଲା।
ରଖିଛି।
ବେଶୀ ମାଡ଼ ଖାଇଛି ଝିଅ ବେତରେ।
କାଲି ପନ ମାଡ଼ ଖାଇଛ, ସେଇଟା ମଧ୍ୟ ଫୋପାଡ଼ି ଦେଇଛି। କାଲି ପନ କଣ ଗୋଟେ କରିଥିଲା?
କିଏ ତମେ ମାରିଲ? ମୁଁ ତ ତାକୁ ମାରିନି ମାସେ ହେଲାଣି, 2 ମାସ ହେଲାଣି।
ମୁଁ କାଲି କାଲି ପନ ବାଡ଼େଇଛି, ପୁଣି ସେ ଯୋଉ ଇଏ କଲର କୋଉଠୁ ଆଣିକିରି ସେ ଯୋଉ ପୁରା ଟେବୁଲ ଫେବୁଲ ହାତ ଫାତ, ମାନେ ମୁଁ ଏଠି ପଡ଼ିଆକୁ ପଠେଇଲି, ସେ ତଳେ ଲୁଚେଇକିରି ଡ୍ରେସ୍ ଉପରେ ହଉଛି।
ଏଠିକି ଆଇଲା ଦିନଠୁ ମାରିନି ବେତରେ। ଏଇ ରୁମରେ ମୁଁ ତାକୁ ବେତରେ ମାରିନି କେବେ ଏଇ ଘରେ। ତତେ ତ ମୁଁ ଏଇ ଘରେ ବେତରେ କେବେ ମାରିନି। ମାରିଛି? ଆଉ ସେ ଆର ଘରେ ମାରିଥିଲି ନ, ଏଇଠି ମାଡ଼ ହେଇନି ନା ତାପରେ?
ହଁ, କାଲି ସେ ଏଇଠି ଲିଚି ୱାଟର କଲର ସେ କଲର ଠିପିକୁ କଲର କରିଥିଲା ବ୍ଲାକ୍ କଲର, ତା ହାତରେ ଏଇଠି
ହଉ, ଆଉ ଟିକେ ପରେ ଗାଧେଇବ, ଚା ବସିଲା ପରେ ବସିକି ପାଠ ପଢୁଥାଅ।
ନା କଣ?
କଣ କହିଲା?
ମାଉସୀ ତତେ ବାଡ଼େଇଲେ କେତେ ଜୋରେ?
ଜୋରସେ।
ତୁ ଛୋଟ ହେଇଥିଲୁ? କେତେ ଛୋଟ? ତତେ ଜ୍ୱର ହେଇଗଲା?
ଏଠିକି
କାଲି ହେଇଥିଲା।
ଏ
କାଲି କମିଗଲାଣି।
କମିଗଲା।
ଏମିତି ବାଡ଼େଇଲେ, ଏମିତି ବାଡ଼େଇଲେ ତତେ ଜ୍ୱର ହେଇଗଲା। ହେଲା କୁନି, ତାକୁ ଏମିତି ବାଡ଼େଇଲେ, ଏମିତି ବାଡ଼େଇଲେ ଜ୍ୱର ହେଇଗଲା।
ମୁଁ ନଉଥିଲି।
ବେତରେ ଗୁଗୁଲୁ, ବେତରେ। ଗୁଗୁଲୁ କୋଉଥିରେ? ବେତରେ ଜର ହେଇଗଲା ନା?
ଏବେ ପଡ଼ିଗଲି, ଏବେ ଜର କମୁଛି ଟିକେ।
ଯା ଯା, ଦି ଜଣ ଯାଉଛି ପାଠ ପଢ। ନୂଆ ଶଙ୍ଖା ଦିଟା ମୁଁ ଆଣିଥିଲି, ଯାଇଥିଲି ପତଞ୍ଜଳି। ଟିକେ ବଡ଼ ବଡ଼ ନା, ଏଇଠି ଅଛି। ସେ ଦିଟା ଦେଖା, ତୁ ଦେଖା।
ଟିଚର କାହାନ୍ତି?
ହଁ, ବଢିଆ ହେଇଛି ତାର।
ଟିଚର ବେତ ବି ଧରିଛନ୍ତି।
ଦେଖା ଦେଖା, ଦେଖଉନୁ।
ତ ଦେଖୁନ, ମାମାକୁ ଦେଖା।
ହଁ, ଏଇଟା ପେନ୍, ତାର ପେନ୍ ଆଉ
ଏ ପେନ୍ କଣ ଗିଫ୍ଟ ନା କଣ?
ଟିଚର କାହାନ୍ତି ଯେ?
ଟିଚର ଦେଖା, ଏତେ ସୁନ୍ଦର ମିସ୍ କରୁଛନ୍ତି ସେପଟେ ଟିଚରଙ୍କର ଜଟ କରିଛନ୍ତି, ଦେଖ କେତେ ସୁନ୍ଦର ଟିଚର।
ଦେଇନାହାନ୍ତି ମିସ୍।
ନାଇଁ, ଫାଳ ହେଇଯାଇଛି ମୁଣ୍ଡ। କେତେ ସୁନ୍ଦର।
ନାଇଁ, ସୁନ୍ଦର ହେଇଛି।
ବଢିଆ ହେଇଛି ଟିଚର। Happy Teachers Day. ଏଇ କଣ ବେତରେ ପିଟୁଛନ୍ତି ନା ଟିଚର? କାହିଁକି?
ଆଉ ତ ଜଣା ପଡିବନି ସାର୍ ବୋଲି।
ସାର୍ ସାର୍ ମିସ୍ ସାର୍ ହେଇଗଲାଣି।
ବଢିଆ କରିଛି।
ବଢିଆ କରିଛୁ ପୁଅ, ହେଲା।
ଟିଚର ଜଣା ପଡିଯାଉଛି ଝିଅ ଟିଚର ବୋଲି, କାହିଁକି କହିଲ? ଯୋଉ ବେଣୀ କରୁଛନ୍ତି।
ବଢିଆ ବନେଇଛି ପୁଅ, ହେଲା।
ନେଇଯା ନେଇଯା, ରଖିଦେ, ଦବୁ ଟିଚର, ରଖିଦେ, ଏଇଟା ହସିଯିବ। ହସିଲେ ସେ
ନାଇଁ, ଏଇଠି ରଖିଥିଲା।
ହସିଲା ହିଁ ଚିରି ଦବ।
ସେଇଠି ରଖିଥିଲା। ନାଇଁ, ସୁନ୍ଦର ଅଛି। ମୁଁ ତ ମା ସୁଦ୍ଧା କାଇଁ ହସୁଛ?
କିଏ ହସି? ତୁ ତ ହସୁ।
ମୁଁ ଅଜାନି, ମୋର ମୁଁ ତା କହିଲି ତୁ ବହୁତ ସୁନ୍ଦର, ସେ ବିଲିଭ କରୁଛି, ହେଲା।
ଏଟା ବେବିର ମୁଁ ବନେଇବି।
ଆଉ ତୁ ଟିକେ ପୁଅର ବନେଇଦେଲୁନୁ।
ପୁଅ କଣ ଧରେଇ ଦେଲା, ପୁଅ ଧରେଇ ଦେଲା, ମୁଁ ବନେଇବି, ମୁଁ ବନେଇବି, ଜିଦି କଲା।
ଆଉ ଯାଉ, ସେ ତାର ନିଜେ ବନେଇଛି ଆଉ କଣ।
କୋଉଟା ନିଜେ ବନେଇଛି?
ପୁଅ।
ଲେଖି ସବୁ ଝିଅ କାର୍ଟୁନ ବନେଇଛି ସିଏ କେବଳ।
ନା ନା, ଝିଅ ତାର
ଝିଅ ପୁଅର କିଛି କରିନି।
ଭିତରେ ଟିଚର୍ସ ଡେ ସିଏ ଲେଖିଛି, ବଡ ଲେଖିଛି।
କଣ ଲେଖିଛି?
ଟିଚର୍ସ ଡେ ସବୁ ସିଏ ଲେଖିଛି, ସେଇଥିଲାଗି ସେ କାନ୍ଦ ବନ୍ଦ କରିଦେଲେ।
ଲେଖିନି, ବୋର୍ଡ ବନେଇକି।
ସବୁ
ନହେଲେ ଏଇ ଯେ ଟିଚର ଡେ।
ସିଏ ଯୋଉ ଗାରେଇବା ଝିଅ କରିଛି, ଏଇଟା ସୁନ୍ଦର ଗାରେଇବା।
ଗାଳିଆ ପୁଅ କରିଛି।
ନା ନା, ଏଠି ଆସିକି ହାପି ଟିଚର୍ସ ଡେ ମୋଠୁ ସ୍ପେଲିଂ ପଚାରିକି ଲେଖିଛି।
ପୁରା ଛିଡିଯିବ ମାମା।
କଣ କହୁଛି ସେ? ତୁ କାଲି ରାତିରେ ଲଗେଇ ଶୋଇଥିଲୁ ଲିପଷ୍ଟିକ୍?
ତାର ପୋଛି ଦେଲି ବା ଉଠିକି କହିଲା, ଆମେ ପାଟି ପୁରା ପୁରେଇ ଦେଲେନି। ମୁଁ କହିଲି ନା, ପୋଛି ଦିଅ ମାମା, ପ୍ଲିଜ କ୍ଲିନ୍ କରିଦିଅ। ନାଇଁ, ଗାଧେଇ ସାରିଲେ ଲଗାଅ। ଗାଧେଇ ସାରିଲେ ସଫା କରି ଲଗାଅ।
ନାଇଁ, ରଖିଦେ, ନାଇଁ, ରଖିଦେ। ରଖିଦେ, ନାଇଁ।
ଗାଧେଇ ସାରିଲେ ଲଗାଅ।
ଟ୍ୟୁସନ ବନ୍ଦ, ସନ୍ଧ୍ୟାବେଳେ ଟ୍ୟୁସନ ହବ, ଯା।
ଗାଧେଇ ସାରିଲେ।
ହାପି ଟିଚର୍ସ ଡେ ମିସ୍ ତ ଟ୍ୟୁସନ ବନ୍ଦ କରିଦେଲେ 4ଟା ବେଳେ କରିବେ, ସନ୍ଧ୍ୟାବେଳେ ହେଲା। ହେଲେ ଚା ଆଣ, ଯା ଚା ଆଣ। ଗୋ।
ଏ ତଳକୁ ନାଇଁ।
ତଳକୁ ନାହିଁ, ତଳକୁ ନାହିଁ।
ତଳକୁ ନାହିଁ। ସବୁବେଳେ କଣ ତଳକୁ ଯାଉଛ? ଉପରେ ଉପରେ।
ହଉ, ଯାଇ ଘଣ୍ଟେ ଖେଳିକି ଆସନ୍ତୁ, ଯାଆନ୍ତୁ ଖେଳିକି ଆସନ୍ତୁ। ଝିଅ, ସ୍କର୍ଟ ଟେକ୍ ଉପରକୁ।
Thank you. Thank you.
ମାନେ ତଳକୁ ଖେଳିବା ପାଇଁ ଯିବ। Thank you. ଓହୋ, ମାଉସୀ ଆସିଲେ, ମିତା ଗଲାଣି। ମୁଁ କେମିତି ଦେଖାଯାଉଛି? 2 ଦିନ ହେଲା ମୋର ଅବସ୍ଥା ଖରାପ। କ'ଣ ଖାଇବା ବନେଇବା?
ଆଉ ତାହେଲେ କିଛି ଛାଡ଼, ଭାଇ ନାଇଁ, ଭାଇଙ୍କର ମନ୍ଦିର ପ୍ରତିଷ୍ଠା 10 ଟେ କରିଦିଅ, 10 କରିଦିଅ, ରାଉଣ୍ଡ କରିଦିଅ। ନାଇଁ ପୁଅ, ଗତ ବର୍ଷ ଯୋଉ 5, ସେଇ 5 ରଖିଥାଅ ଆର
5000 ଚାନ୍ଦା ହେଲାଣି ଗଣେଶ ପୂଜା, ମାନେ ଚାନ୍ଦା ନୁହଁ, ମାନେ ଯୋଉ ଦବାର ତ କିଏ କେତେ ଦେବେ ଏହା ତ ନା କଣ ତାଙ୍କର?
ଯେମିତି ଗାଁରେ।
ତମେ ଏଇ ଷ୍ଟାର୍ଟିଂ ହେଲା ଦିନଠୁ ଦଉଛ ନା ପଇସା?
କର ମର 20,000 ଟଙ୍କା ଦବ। ଯୋଉ ପୂଜା ହବ 20,000 ଟଙ୍କା, ଦୁର୍ଗା ପୂଜା 20,000 ଟଙ୍କା ଚାନ୍ଦା ସେଠି।
ଇଏ କଣ କଲା ଏ ବର୍ଷ? ଇଏ ଆଗରୁ ଏତେ ଫୋର୍ସଫୁଲି କରନ୍ତିନି। ଏଇ ଯୋଉ ଏବେ ପୁଳା ଏଇ ଯୋଉ ମେଲୋଡି ଫେଲୋଡି ଡାକି ଦେଇଛନ୍ତି।
ଦେଖିଲା ବେଳକୁ ମୁଁ କହିଲି, ତୁଷାର କହିଲା, ମୁଁ ଆଗ ଭିତରୁ କାହାକୁ ଚିହ୍ନିନି, ମୁଁ କାହିଁକି
ଜଳଖିଆ। ଏଇ, କଣ ଖାଇବୁ କହ?
କରିବା ପାଇଁ ଏଇ ଯୋଉ ଛୁଆଙ୍କ ଇଏ।
ଆମର ଯୋଉ ଗଣେଶ ପୂଜା ଏଇଠି ହଉଛି ନା ଛକରେ, ଆମର ସେଇ ଡିସ୍କସନ ଚାଲିଛି।
ଛୁଆ ସବୁ ନାଚିବେ, ତାଙ୍କୁ ଆୱାର୍ଡ।
5000 ଟଙ୍କା ନେଇଛନ୍ତି ଗଣେଶ ପୂଜା ଚାନ୍ଦା।
ଘର ପାଖରେ ଆସୁଛନ୍ତି ନା।
ମାଗୁଥିଲେ 10, 5 ଦିଆହେଇଛି। ଆର ବର୍ଷ ତ ଦିଆହବ, ଏ ବର୍ଷ ନାହିଁ। ଏ ବର୍ଷ ଆମର ପୂଜା ହବ କହିକି ଖସି ଯାଇଛି।
ଆଉ କଣ ଫଙ୍କସନ କଲେ ଅଲଗା, ଏଇ ପୂଜା ପୂଜିରେ ଡାକିଲେ ଭଲ ଲାଗିବ।
ସିଏ ସେଠି ସେଠି କହୁଛି ସେଠି।
ଏ କଣ ଖାଇବ? ଗଲା ଚା ଆଣିବା ପାଇଁ। ତମେ ତ ଖାଇବନି, ତମେ ତ ଖାଇବନି, ଖାଇକି ଆସିଛ ପରା। ଚକୁଳି ଖାଇବ ନାହିଁ? ତାକୁ ପଚାର ଚକୁଳି ଖାଇବ। ମୁଁ ତ ଯାହା ହେଲେ ଖାଇବି, ମୁଁ ଖାଇବି।
ଚକୁଳି ଖାଇକି ଦିଅ।
ଚକୁଳି ସାଙ୍ଗରେ ଯୋଉ ଆଳୁ ତରକାରୀ କରିଦବ କୁନି।
ଆଳୁ ତରକାରୀ ଚକୁଳି।
କହିଲେ ଆଳୁ ତରକାରୀ, ହଁ।
ହୁଆ ହୁଆ କଲଣି ଆଉ।
ମାଉସୀଙ୍କର ଆଳୁ ତରକାରୀ ଓନ୍ଲି ଡିମାଣ୍ଡ।
ନାଇଁ, ଆଳୁ ତରକାରୀଟା ଏବେ ସେଦିନ ଫାଷ୍ଟ ଦିନ ସେ ଧୀରେ ଧୀରେ କମିଗଲାଣି। ଆଉ ଫଟା ଫଟା କିଛି ଲାଗୁନି ଟିକେ। ଆଳୁ ତରକାରୀ ନା ଟିକେ ଭଲ କି କରିବ ଆଳୁ ତରକାରୀ।
ବେଶୀ ଟମାଟୋ ପକେଇଦେଲେ କୁଆଡ଼େ ଖଟା ହେଇଯିବ ବୋଲି ମୁଁ କହୁନି।
ମାଉସୀର ଯୋଉଟା ଡିମାଣ୍ଡ ହଉଛି, ସେଇଟା ତଳକୁ ପଳଉଛି।
ମାଉସୀଙ୍କ ଡାଲମା ଖରାପ ହେଲା।
ହଁ।
ଆଉ ପ୍ରଥମେ ପ୍ରଥମେ ଡାଲମା କଙ୍କାଳ ମଙ୍କାଳ।
ଶୁଣିଲା ମାଉସୀ, ମୁଁ କହୁଛି ବୋଲି ରାଗୁଛ ଟି? ଏବେ ଶୁଣିଲା ଟି? ଡାଲମା ଧୀରେ ଧୀରେ ଖରାପ ହେଲାଣି।
ଭଜା ଜିରା ଜିରା ଲଙ୍କା।
ମୁଁ କହୁଛି ବୋଲି ରାଗୁଛନ୍ତି ହେଲା।
ଭଜା ୱାନ୍ସ ଅପନ୍ ଟାଇମ୍ ଭଜା ୟୁନିକ୍ ଥିଲା। ଭଜା ପୁରା ଗୋଟି ଗୋଟି ପୁରା ଇଏ ଟେଷ୍ଟି ଲାଗେ।
ନାଇଁ, ସେଦିନ ଭଜା ସିଝି ଯାଇଛି।
ଆଉ ସେ ଯୋଉ ନୁହଁ ଯେ ସେ ଯୋଉ ମାନେ ଆଳୁ କିଏ ଆଉ ଝୁଡ଼ଙ୍ଗ କିଏ ନା କଣ ସେ ଭଜା ସେଟା କାଦୁଅ ହେଇଯାଇଛି।
ନାଇଁ, ଶୁଣ। ମୁଁ ମୁଁ ରାଗିକି କହୁଛି ବୋଲି ମୋ ଉପରେ ରାଗୁଛ।
ନାଇଁ, ନାଇଁ,
ଆଉ ଜଣେ ଭଲ କହୁଛି ବୋଲି ସେଇଟାକୁ ମାନି ଯାଉଛ।
ନାଇଁ, ଲାଗିବ।
ଆଉ ସେ ହବ ତ।
ହଁ, ସେ ଧୀରେ ଧୀରେ କଣ ନା
ଆମ ରାଗିବାକୁ ଭାବନ୍ତି ଛୁଆ। ନାଇଁ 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 ନାଇଁ, ରାଗିଲେ ଆମ ରାଗିବାକୁ ଭାବନ୍ତି ଛୁଆ ରାଗୁଛନ୍ତି।
ନାଇଁ।
ଛୁଆ ମା ଉପରେ ଯେମିତି ରାଗେ, ରାଗ ଅଭିମାନ, ମାନେ ରାଗ ତ ନୁହେଁ, ଏଟା ଅଭିମାନ ତ।
ଲାଗିବ କଣ? ସେମିତି ଆଉ ଗୋଟେ ଭୁଲ ହେଲେ କହିବେ।
ଏଇ ଗୋଟାକ ସଂସାର। ସଂସାର ସେଇଆକୁ ହିଁ ସଂସାର କୁହନ୍ତି। ରାଗ, ରୁଷ, ଭଲ ପାଇବା, ସ୍ନେହ।
ସେଟା କିଛି ନାହିଁ, କିଛି ନାହିଁ।
ସ୍ନେହ ସେଇ ହିଁ ସଂସାର। ସଂସାର ଭିତରେ ସବୁ
କିଛି ରାଗ ରୁଷା କିଛି ନାହିଁ। ଆଜି ଏମିତି ହେଲା ନାଇଁ ଝିଅ, ଆଜି ଏମିତି ହେଇଗଲା।
ସବୁ ରହିବ।
ଭୟ ଭୟ ଟିକେ ରହିଲା ନାହିଁ, କାଲି ସେମିତି ହେଇଥିଲା, ଆଜି ଏମିତି ହବ ଟିକେ।
ନାଇଁ, ସେଇଆକୁ ତ ସଂସାର କହନ୍ତି। ଆଉ କଣ, ଭଲ ପାଇବା, ରାଗ, ରୁଷ, ଭଲ ପାଇବାକୁ ମିଶେଇକିରି ସଂସାର।
ଯାଏ ରୁମରେ ବେଡସିଟ୍ ଚେଞ୍ଜ।
ଆଜି ଗୁରୁବାର ଗୋଟେ ଛଙ୍କା।
ଡାଲମା କରିବା ନା ସାଧା ଘାଣ୍ଟ ଫାଣ୍ଟ ତରକାରୀ କରିଦେବା? ହଁ, ଡାଲମା।
ଘାଣ୍ଟ। ପରିବା ଅଛି ନାହିଁ ସବୁ ଦେଖ। ପରେ ମୁଁ ଆଣିଛି କିଛି।
କଖାରୁ ଫଖାରୁ ଆଣିଛ ପରା?
କଖାରୁ ଆଣିଛି, କାଙ୍କଡ଼ ଆଣିଛି, କାଙ୍କଡ଼ ଆଣିଛି, କାଙ୍କଡ଼ ଆଣିଛି ଆଜି 170 ଟଙ୍କା।
ଆଜି ପରିବା ଆସିଛି, ଥୁଆ ହେଇଛି।
ଛୋଟ କାଙ୍କଡ଼ ଆଣିଛି 250।
ଆଜି ସେଇଠି ଥୁଆ ହେଇଛି, ପରିବା ଆସିଛି।
170 ଟଙ୍କା କେଜି।
ଓ ଏ ଭିତରେ ମୁଁ ଟମାଟୋ ତୁମେ
250 ଟମାଟୋ ଥିଲା ବୋଧେ, ମୁଁ 500।
ନାଇଁ, ଟମାଟୋ
ଟମାଟୋ ଦିଟା ଥିଲା।
ଟମାଟୋ ନାହିଁ, ମୁଁ ଆଣିଲି କେଜି।
ନା। ଟମାଟୋ
ଏଇଟା ଟମାଟୋ ବୋଲି ମୁଁ ଭାବିଛି ନା।
ମୁଁ ଟମାଟୋ ସବୁବେଳେ କେଜି ଆଣେ, ଆଜି 500 ଆଣିଛି। ମୁଁ କହିଲି ଯେ ଟମାଟୋ ଅଛି ବୋଲି।
ଟମାଟୋ ଟମାଟୋ କେଜି କେତେ ଅଛି କି?
250 ଆଣିଛି। 250।
ଅଲଗା ଅଲଗା କରିଦେଲି।
ଟମାଟୋ କେଜି?
ଟମାଟୋ ରେଟ୍ କଣ? ଟମାଟୋ 40 ଟଙ୍କା।
ଟମାଟୋ 2 କେଜି ଖଣ୍ଡେ ନେଇଗଲେ, ଟମାଟୋ ଆମର ବହୁତ ଦରକାର।
ମୁଁ ଆଜି ଟମାଟୋ ଅଛି, ମୁଁ ଦେଖିନି ପରିବା କଣ ଥିଲା, ମୁଁ ଠିଆ ହେଇଥିଲି, ମୁଁ କହିଲି ନେଇ
ସେଇ କାଙ୍କଡ଼ ଗୁଡ଼ା ଆଣିବନି।
କାଙ୍କଣ ଗୁଡ଼ା ଯଦି ସୋରିଷ ମସଲା ଦେଇ ଭାଜିବେ, ଭଲ ଲାଗେ।
ନାଇଁ, ଏଇଟା ଦେଶୀ କାଙ୍କଡ଼ ଆଉ।
ନା, ସୋରିଷ
ତମେ ସେଇ ଗୋଟେ କାଙ୍କଡ଼ ଗୋଟେ ପରିବାର ଏଇ କାଙ୍କଡ଼ର ଗୋଟେ ଯେତିକି ତମର ଭିଟାମିନ୍ ଆଉ ଇଏ ତମ
ଆମ ବିଲ ମାନଙ୍କରେ ହଉଛି ଏଟା, ବିଲ ଗୁଡା।
ଚା ପିଇବା ଲାଗି।
କଂସାଏ ତରକାରୀ।
ହଉ, କାଙ୍କଡ଼ ଖା।
ଏଇ କାଙ୍କଡ଼ଟା ଭଲ।
କାଙ୍କଡ଼ ଖା।
ଅଛି ଆମ ଗାଁରେ 100 ଟଙ୍କା।
ନାଇସ୍।
ଏଇ 160 70 ଟଙ୍କା।
ନାଇଁ, 100 ଟଙ୍କା ଆମ ଗାଁରେ।
180 କହୁଥିଲା।
ଆମର ବିଲ ମାରେ ବିଲ ଗୁଡାରେ ତ।
ହଁ, ସେ ସିଆଡ଼େ ହବ, ଇଆଡ଼େ।
ସେଇଗୁଡ଼ା ଏଇଟା ତ ସେଇ କଲେକ୍ସନ ଏଇ ଗାଁରେ ଅଛି।
ହଁ, ଆମ ଆଡୁ ଗଲା ଯାଉଛି, ତାକୁ ଆଡୁ ଆଉଛି।
ସେଇପାଇଁ ପଇସା ଦେଲେ ହଁ।
ହଉ ମାଉସୀ, ନେଇଯାଅ, ଯୋଉ ଆଣ।
କଣ କରିବି?
ଆଣ, ଆଣ।
ଅଛି।
ପିଠା ବାହାର କରିବା ପାଇଁ ଆଣ।
ଆଳୁ ଫାଳୁ ଅଛି, ଆଳୁ ମୁଁ ଦେଖିନି।
ଆଳୁ ସିଝା ବସେଇଛି, ତରକାରୀ ବସା ଦେଇଛି।
ପିଠା ଏଇଟା ଗୋଳେଇକି ରଖିଦିଅ, ସେ ନେଇକି ଆସିବ ଆଳୁ।
ଭଲ ଜଳଦି ନା ପକେଇବି?
ହଁ, ଏଟା କ'ଣ? ହଁ, ଭଲ ପାଣି, ଭଲ ପାଣି ହେଇଗଲା। ବେଡ଼ସିଟ୍ ଚେଞ୍ଜ, କଭର ପୁରେଇ ଦିଏ। ଆଜି ମୁଁ ଏକା ଚେଞ୍ଜ କରୁଛି। ମୁଁ କହିଲି ଦେଖିବା ହେଉଛି କି ନାହିଁ। ଆକ୍ଚୁଆଲି ଏଇଟା ମ୍ୟାଟ୍ରେସଟା ବହୁତ ୱେଟ୍ ଅଛି ନା, ଟେକିବା ପାଇଁ ଟିକେ କଷ୍ଟ ହେଉଛି। ତ ଯେହେତୁ ଏଇଟା ଫିଟେଡ଼ ବେଡ଼ସିଟ୍ ଅଛି, ମାନେ ଅଲରେଡ଼ି ସାଇଜ୍ ଏପରେ ଅଛି, କିଛି କରିବା ପାଇଁ ପଡ଼ୁନି, ତ ହେଇଯାଉଛି ଟ୍ରାଏ କଲେ। ଆଉ ଟିକେ ସେପଟେ ଖସା। ମୋ ହାତ ଖଣ୍ଡିଆ ହେଇଗଲାଣି ବାଜି, କାରଣ ଜଣେ ସେପଟୁ ଟେକିଲେ ଏପଟେ ଜଣେ ପୁରେଇ ହେବ, ଆଉ ଜଣେ ଟିକେ ଚେଞ୍ଜ କରିବା ଡିଫିକଲ୍ଟ ଅଛି। ଆଉ ଏପଟ ରୁମ୍ରେ ମାଟ୍ରେସ୍ ଗୁଡ଼ା ହାଲକା ଥିଲା ତ ହେଇଯାଉଥିଲା। ଇଏ ଯେଉଁ ନୂଆ ମାଟ୍ରେସ୍ ଆସିଛି, ବହୁତ ୱେଟ୍, ତ ଏକୁ ଟିକେ ଟେକା ଟିକେ କରିକି ପୁରେଇବା ଭାରି କଷ୍ଟ ହେଉଛି। ହଉ, ଝାଳ ଝାଳ ହେଇଗଲାଣି ପୁରା ଟାଇଟ୍ ହେଇଗଲା। ଏମିତି ହେଲେ ଛୁଆଙ୍କ ରୁମ୍କୁ ହେଇଗଲା, ଏପଟ ବି ସାରିଦେଲି। ଆଜି ସବୁ ଏକା ଏକା ମୋର କାମ। କେମିତି ଲାଗୁଛି ଏ ବେଡ଼ସିଟ୍ଟା? ନୂଆ ପକେଇଛି, ଏବେ ତାର ଖୋଲା ହେଲା ଟ୍ୟାଗ୍। ଏଇଟା ଥରେ ଦେଖେଇଥିଲି ଆଗରୁ। ସେପଟ ରୁମ୍ ପାଇଁ ଆସିଥିଲା, ମାନେ ମୋ ରୁମ୍ ପାଇଁ ଆସିଥିଲା, ବଟ୍ ହେଲାନି, ମୋ ରୁମ୍କୁ ଫିଟ୍ ହେଲାନି, ଛୋଟ ଥିଲା, ସେଥିପାଇଁ ଏପଟ ରୁମ୍ରେ ପଡ଼ିଲା। ଆଉ ତ ହଉ, ହେଇଗଲା, ସରିଗଲା ମୋର ବେଡ଼ସିଟ୍ ପକେଇବା କାମ। କେମିତି ଝାଳ ବାହାରୁଛି।
ଆକ୍ଚୁଆଲି ନା, ଏଇ ମ୍ୟାଟ୍ରେସ୍ ଟେକିବା ଭାରି କଷ୍ଟ ହେଉଛି, ମାନେ ଏକୁଟିଆ ପକେଇବା ଭାରି ମୁସ୍କିଲ ହେଇଯାଉଛି। ଏକୁଟିଆ ପକେଇଲା ବେଳକୁ, ଟେକିଲା ବେଳକୁ ଯେଉଁ ବେଡ଼୍ ଯେଉଁ ତିଆରି ହେଇଛି, ଯେଉଁ ପ୍ଲାଇ ଲାଗିଛି ନା ମାଇକା ଲାଗିଛି, ସେଇଠି ବାଜି ସବୁ ରାମ୍ପି ରୁମ୍ପି ହେଇଯାଉଛି। ନହେଲେ ପକେଇ ହେବ, କେବଳ ବାଜି ଯାଉଛି ବୋଲି ସେଇଟା କାଟୁଛି, ନହେଲେ ଏକୁଟିଆ ପକେଇ ହେବ ଯେ ୱେଟ୍ ହେଇଯାଉଛି। ଆଉ ସେପଟଟା ଇଜି ଥିଲା, ସେ ଘରେ କାହିଁକିନା ପତଲା ହାଲକା ହାଲକା ଥିଲା। ଏଇଟା ଟିକେ ଡିଫିକଲ୍ଟ ହେଉଛି ଏକୁଟିଆ ପକେଇବା ପାଇଁ। ହଉ, ପକେଇ ତ ଦେଲି। ଆଉ ଦୁଇଟା ରୁମ୍ ଚେଞ୍ଜ କରିଦେଲି। ଆଉ ସେପଟ ରୁମ୍ ତାର କୁନି ଚେଞ୍ଜ କରିବ କରିବ, ନହେଲେ ସେପଟ ରୁମ୍ଟା ୟୁଜ୍ ହେଇନି, ବେଡ଼ସିଟ୍ ସେମିତି ତ ଅଛି। ସେ କୁନି ଆସିଲେ ହିଁ ସେପଟ ରୁମ୍ରେ ଶୋଉଛି, ନହେଲେ ସେପଟ ରୁମ୍ରେ କେହି ଶୋଉନାହାନ୍ତି, କେହି ଚଢ଼ିବାର ନାହିଁ ସେ ବେଡ଼୍ରେ। କରିବ ଯଦି କରିବ, ନ କରିବ ନାହିଁ। ଯେଉଁ ଦୁଇଟା ସବୁବେଳେ ୟୁଜ୍ ହେଉଛି, ସେଥିରେ ମୁଁ ଚେଞ୍ଜ କରିଦେଲି, ଆଉ ପାରିବିନି। ଆଉ ଯାଉଛି ଏବେ ମିତାର ଡ୍ରେସ୍ ବାହାର କରେ। ସେ କହିଥିଲା ତାର ପୁଅ ପାଇଁ, ସେ ଯିବ ତ କାଲି ଗାଁକୁ। କହିଥିଲା କି ମ୍ୟାଡ଼ାମ୍, ପୁରୁଣା ଡ୍ରେସ୍ ଅଛି କ'ଣ, ମୋତେ ଦୁଇଟା ଖଣ୍ଡେ ଦେବେ ପୁଅର, ତାର କ'ଣ ଚିରି ଚାରି ଯାଇଛି ବୋଲି କହୁଥିଲା ଡ୍ରେସ୍। କହିଲା ମୁଁ ନୂଆ କରିଥିଲି ରାକ୍ଷୀ ପୂର୍ଣ୍ଣିମାକୁ, ଡ୍ରେସ୍ ଚିରିଗଲା। ମୁଁ କହିଲି ହଉ, ମୁଁ ଦେଖେ ପୁଅର କ'ଣ ଅଛି, ବାହାର କରିଦେଇ ତାକୁ ଦେବି। ଆଉ ବାହାର କରିଦିଏ, କାମ କରୁଛି, ପଳେଇବ, ସରିଗଲାଣି କାମ ତାର। ଟାଟା, ବାହାର କରିଦିଏ, ତାପରେ ଗୋଟେ ସବୁ ନେଇ ୱାସିଂ ମେସିନ୍ରେ ପକେଇବେ। ଆଉ ଏ ଦୁଇଟାଙ୍କ ବେଡ଼ସିଟ୍ ଥାଉ, ବାହାର କରିଦିଏ। ଦୁଇଟା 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 କାଟି ହେଇଯିବ। ଆଉ ଟିକେ ଛୋଟ ଛୋଟ କର, ଟିକେ ବଡ଼ ବଡ଼ ଖଣ୍ଡ ରହିଯାଉଛି, ଟିକେ ଛୋଟ ଛୋଟ କର। ପିଠା ଜାଗାଟା ମାଉସୀ ଫ୍ରିଜରେ ରଖିଦିଅ, ବାହାର ଅଂଶ ଖଟା ହେଇଯିବ। ଏତିକି ବାହାର କରିଛି ସଡ଼ନ୍, ମୁଁ କିଛି ବାହାର କରିପାରୁନି, ମାନେ ଥାକ ପୁରା ଖେଳିବାକୁ ପଡ଼ିବ। ଆଉ ଏତିକି ବାହାରିଲା ତାର, ଏବେ ଚଳି ଯାଇପାରେ ଲାଗୁଛି। ଯାହା ହବ ହବ, ଆଉ କ'ଣ କରିବା। ଝିଅର ବି ଦୁଇଟା ଥିଲା, ବାହାର କରିଦେଇଛି। ଆଉ ଗୋଟେ ଏତିକି ହେଇଯାଉ, ଆଉ ପରେ ଖୋଜିବି, ପାଉନି ସାଙ୍ଗେ ସାଙ୍ଗେ ଖୋଜିବି। ପିଆଜ ଚୋପା ସହ ପୁରେଇ ଦେଉଛୁ ନାନୀ ପରିବା ଜରି, କ'ଣ କହିବି ମୁଁ ଆଉ। ଏଗୁଡ଼ା ମାସେ କାଟ, ଫ୍ରିଜରେ ଅଛି ଏଗୁଡ଼ା। ଏଇ ପୁରୁଣା ଗୁଡ଼ା କାଟିବ। ପିଆଜ ଚୋପା ଜରି ସହ ଟେକି ନେଇ ପୁରେଇ ଦଉଛ ଫ୍ରିଜରେ। ଟମାଟୋ ସେଇଥିରେ ସେ ବାହାର କରିଦିଅ, ଯୋଉଟା ପାଚିଛି ସେଇଟା ପକେଇବ। ମୋତେ ଲାଗୁଛି ଇଏ ଗୋଟା ପାଚିଛି ବୋଧେ।
ହଁ, ସେଟା ଆଜିର ସବୁ।
ହଁ, ଦେଖ, ଯୋଉଟା ପାଚିଛି ପକେଇବ।
ଇଏ।
ଆସିବ।
ଅଦା, ଜିରା, ଟମାଟୋ। ଆଉ କ'ଣ?
ପୋଟଳ ଏଥିରେ ଅଛି, ପୁରୁଣା ପୋଟଳ ଚାରିଟା।
ଜିରା ଟମାଟୋ ପକେଇ।
ଯୋଉ ଭଜା ପାଇଁ, ଯୋଉ ଇଏ ପାଇଁ। ନାଇଁ ନାଇଁ, ଦିଟା କାଇଁ, ଗୋଟିଏ ପକେଇବ। କାଜୁ ପକେଇବ, ଜିରା ଟିକେ ପଡ଼ିବ, ଲଙ୍କା ଟିକେ ପଡ଼ିବ ସବୁ।
କାଜୁଟା ଟିକେ ଦେଇଦିଅ।
ଏ ସେ ଡ୍ରେସ୍ ନେଇଯାଅ, ସେ ବେଡ଼ରେ ବାହାର କରି ଥୋଇଛି ଡ୍ରେସ୍। କ'ଣଟା ମାନେ କାଲି ଯିବ ତ? ହଁ, ମୁଁ ସେୟା କହିଲା ତ, ସେ ଯୋଉ ବେଡ଼ରେ ବାହାର କରି ରଖିଛି ଡ୍ରେସ୍, ସେ ନେଇଯାଅ ବାହାର କରି। ଏ ଦେଖିଲେ ଏତିକି ହବନି ତ, ମୁଁ ଆଉ ଦୁଇଟା ବାହାର
ତା ଇଏ ଯାଉ।
କ'ଣ?
ଜରି ଜରି ଯୋଉ ଥିଲା।
ଏଇଟା ରଖିବା ପାଇଁ ପୁରା ତମେ ଗୋଟେ ସାରା ଆଗେ ତରକାରୀ ପତ୍ର, ମୁଁ ତାପରେ ଆଣିଦେବି। ମୁଁ କାମ କରୁଛି, ମୁଁ କିଛି ପାଉନି ଏବେ ସବୁଆଡ଼ୁ। ସେ ବେଡ଼ରେ ଥୁଆଇ ରଖିଛି।
ହଉ, ଆଇରି ପକେଇଦିଅ।
ଏଇ ଜାଗାଟା ଅସନା ହେଇଛି ମାଉସୀ, ସେଥିରେ କାଜୁ, ସେ କାଜୁ ଆହୁରି ଅସନା ହେଇଯିବ। ସେଇଟା ନୁହଁ, ଏଇଟା ଯେଉଁ ତାଟିଆରେ ଭିଜେଇଛ, ସେ ଜାଗାରେ କ'ଣ ଲାଗିଛି ସବୁ, ସେ କାଜୁ ଆହୁରି ଅସନା ହବ। ସେ ତ ଅସନା।
ଏବେ ମୁଁ ତ ଧରିଥିଲି ନା।
ଧରିଥିଲା ତ କ'ଣ ଥିଲା ନା କ'ଣ ଲାଗିଲା କୋଉଠି?
କାଜୁରୁ ଏକା।
ହଁ, କାଜୁରୁ କୋଉଠି ସେ କାଳିଆଟା ଆସିବ ଯେ? କାଜୁ ତ ଫ୍ରିଜରେ ଥିଲା କାଜୁ।
ଭିତରୁ କାଳି ହେଇଯାଉ।
କୋଉଠି ତା ଧୁଆ ହେଇନଥିବ, ଧୋଇ ନଥିବ, ଥୋଇ ଦେଇଥିବ।
ମୁଁ କଣ ଧୋଉଛି ନା ନାଇଁ?
ହଁ।
ମୁଁ କଣ ଧୋଉନି? ଧୋଇକି ବୋଇଲେ ମୁଁ ସିଏ ତ ଧୋଇଥାଉଛି ମୁଁ।
କାହାକୁ ଧୋଉଛି? ତମେ ବା ଏଗୁଡ଼ା ରୋଷେଇ କରୁଛ, ଏଇ ରୋଷେଇ ଜାଗାରେ ସେ କୋଉଠି କେତେବେଳେ ଧୋଉଛି ସେ? ଏଇଟା ତମେ ଧୋଇକି ରଖୁଛ ନା। ସେ ସିନା ଖାଇବା ବାସନ ଫାସନ ଧୋଉଛି, ରୋଷେଇ ବାସନ ତ ତମେ ଧୋଉଛ।
ପିଆଜ କାଟିବ, ଗୋଟେ ଟମାଟୋ କାଟିବ।
ହଁ, ସେୟାକୁ କାଟିକି ନ ଧୋଇକି ଥୋଇ ଦଉଛ, ସେଥିପାଇଁ ସେମିତି ହଉଛି।
ଧୋଉଛି ଧୋଉଛି। ମୁଁ କହିଲି ଏଇଟା କଣ ଅସନା ହେଇଯିବ?
ସେଇଟା କାଇଁ ଅସନା ହବ? ସେଇଟା କିଛି ଅସନା ନାହିଁ, ସେଇଟା ଫ୍ରିଜରେ ଥିଲା ନୂଆ ଡବା। କାଜୁଟା ପୁରେଇକି ରଖିଦବା, ହେଇଯିବ ଏତିକି କାଜୁ ତମର ନା ଆଉ ଦରକାର ନା? ହେଇଯିବ ତ ଏତିକି।
ବେଶୀ ଇଏ ପରା ହେ, ପୋଟଳ ସବୁ ଯାକ ଭାଜିବ ଟି?
ନାଇଁ ନାଇଁ, ସବୁ କାଇଁ ଭଜା ହବ? ଜଣକା ଚାରିଟା ପାଞ୍ଚଟା ଲେଖା ଭଜା ହବ। ଛୁଆଙ୍କର ଦି ଦିଟା ସେତିକି ପୋଟଳ।
ଆଉ ପକେଇବି?
ନାଇଁ।
ଏଟା ଆଇରେ।
ନା, ଆଉ ପକାନି, ପକାନି, ବେଶୀ ହେଇଯିବ। ଟମାଟୋ ଗୋଟେ ପକେଇଲଣି, ଏତେ ମସଲା ହେଲାଣି, କାଜୁ ପଡ଼ିବ, ସେ ହେଇଯିବ।
ଲଙ୍କା ପଡ଼ିବ ହେଲେ।
ହଁ, ଲଙ୍କା ଗୋଟେ ପଡ଼ିବ। ଆରେ, ଗୋଟେ ଅରେଞ୍ଜ କଲର୍ ପ୍ୟାଣ୍ଟ ଶୁଖୁଥିଲା, ଆଣିଛି ଆଗେ ଉପରୁ? ଅରେଞ୍ଜ କଲର୍ ପ୍ୟାଣ୍ଟଟା ଆଣିନ? ଏଇଟା ଆଣିକି ପକେଇଛି ଏଠି, ଏଇଟା ଦେଇଦିଏ ତାକୁ। ତା ବଡ଼ ପ୍ୟାଣ୍ଟଟା ସେଟା ପୁଅକୁ ହବ। ନିଅ ଏଇ ପ୍ୟାଣ୍ଟ, ସେଇ ଅରେଞ୍ଜ କଲର୍ ପ୍ୟାଣ୍ଟ ଖୋଜୁଥିଲି। ହଁ, ଏଇଟା ନେଇଯାଅ। ଉଡ଼ି ଯାଇଥିଲା। ହଁ, ମୁଁ ଯାଏ ଏବେ ୱାସିଂ ମେସିନ୍ ପକେଇ ସଫାସଫି କରିଦିଏ। ଖରାଟା ହେଉଛି ନା, ଶୁଖିଯିବ ସବୁ। ଆସିଲି, ସଫାସଫି ପାଇଁ ପକାପକି କରିଦେଇକି ଆସିଲି। ଆଉ ଶାନ୍ତି ଲାଗୁଛି, ବେଡ଼ସିଟ୍ଟା ଚେଞ୍ଜ ହେଇଗଲେ ପୁରା ଶାନ୍ତି। ଏ ବେଡ଼ସିଟ୍ ଯେଉଁ ଚେଞ୍ଜ ହେଇଥିଲା କେତେ 8 ଦିନ ପୂର୍ବରୁ, ସେ ଭିଡ଼ିଓଟା ଏପର୍ଯ୍ୟନ୍ତ ମୁଁ ଦେଇନି। ଦେବି, ତାକୁ ଏଡ଼ିଟ୍ କରିକି ଦେବି। ସେ ବ୍ଲଗ୍ଟା ରଖିଛି ମୁଁ। ଆଉ ସେଦିନ କ'ଣ କରିଥିଲେ ଆମର ହେଇଥିଲା କ'ଣ ସେଦିନ? ଚିଙ୍ଗୁଡ଼ି ପ୍ରନ୍ ବିରିୟାନୀ ହେଇଥିଲା। ଚିଙ୍ଗୁଡ଼ି ବିରିୟାନୀ ପ୍ରଦୀପ କୁମାର କରିଥିଲେ। ତ ସେ ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଦେଇନି। ଆଉ ବହୁତ ଏଣ୍ଟରଟେନିଂ ଭିଡ଼ିଓ ଅଛି, ଏନ୍ଜୟ କରିବେ ଆପଣମାନେ। ଆଉ ସେ ଭିଡ଼ିଓଟା ମୁଁ ଏଡ଼ିଟ୍ କରି ଦେବି, ଆଉ ଦେଇନି ଏପର୍ଯ୍ୟନ୍ତ। ତାପରେ ତ ରିସେଣ୍ଟ ଭିଡ଼ିଓ ଗୁଡ଼ା ମୁଁ ଦେଉଛି। ପୁରୁଣା ଭିଡ଼ିଓ ଅଛି ମୋ ପାଖରେ ଦୁଇଟା ତିନିଟା, ତ ସେଇଟା ମୁଁ ଏଡ଼ିଟ୍ କରି ଦେଇଦେବି, ତ ଆପଣମାନେ ଜାଣିପାରିବେ ଏଇଟା ପୁରୁଣା ଭିଡ଼ିଓ ବୋଲି, କାହିଁକିନା ଯେହେତୁ କହିଦେଲି ମୁଁ। ତାପରେ ହେଉଛି ବେଡ଼ସିଟ୍ ବି ଚେଞ୍ଜ ହେଇଥିଲା ସେଦିନ। ତାପରେ ଏବେ ତ ଏଇଟା ପଡ଼ିଲା, ତ 8 ଦିନ ପୂର୍ବରୁ। ତ ସେଥିପାଇଁ ଭାବୁଛି ଏତେ କଷ୍ଟରେ ବନେଇଥିଲି ଆଉ ତାକୁ ଦେଇଦେବି, କାହିଁକି ଡିଲିଟ୍ କରିବି? ତ ଆପଣମାନେ ଦେଖିକି ଭିଡ଼ିଓ ଏନ୍ଜୟ କରିବେ। ଆଉ ବ୍ଲଗ୍ ଦେବା କଥା, ଆଉ ପୁରୁଣା ହଉ ନୂଆ ହଉ, ଡେଲି ଡେଲି ତ ହେଉଛି, କେଉଁଟା ରହିଯାଉଛି, କେଉଁଟା ଦେଇ ହେଇଯାଉଛି, ଏମିତିଆ ହେଉଛି। ମୋତେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ଯେଉଁ କାଲି ଯେଉଁ ଭିଜିଲି ଯେଉଁ ବର୍ଷାରେ ନା, ସେଥିପାଇଁ ମୋ ଆଖି ବି ସବୁ ଫୁଲି ଯାଇଛି। କେମିତି ଦେଖାହେଉଛି ଗୋଟେ ମୋ ଆଖି ପାଣି ହେଇଯାଉଛି ମୋ କଥା କହିଲା ବେଳକୁ। କ'ଣ ଭୂତ ଆଖି ଭଳିଆ ମୋ ଆଖି ଦେଖାଯାଉଛି ନା କ'ଣ? ହଉ, ଟାଟା, ବହୁତ ଗପିଲି, ଟାଟା। ଛୁଆ ଗାଧେଇ ନାହାନ୍ତି, ଛୁଆ ଯାଇଛନ୍ତି ତଳକୁ ଖେଳିବା ପାଇଁ। ଆମର କ'ଣ ହେଉଛି? ପିଠା, ଚକୁଳି ପିଠା ଆଉ ଆଳୁ ତରକାରୀ ହେଉଛି। ଆଉ ଆଜି ରୋଷେଇ କ'ଣ ହେବ? ସାଧା ଘାଣ୍ଟ ହେବ, ଆଉ ଦହି ଫୁଟା ହେବ, ପୋଟଳ ଗୋଟା ଭଜା ହେବ। ଏତିକି ଆଜି ଆମର ଆଇଟମ୍। ଟାଟା। ମିତା ଗଲାଣି ତାର ନେଇ ନେଇ, କାଲିଠୁ ସିଏ ତାର ବନ୍ଦ। ପୁରୁଣା ଭିଡ଼ିଓ ଥିବ ଯଦି ଦେବି, ସେ ସେଥିରେ ଥିବ, ତେଣୁ ସେଇଟାକୁ ଭାବିବେନି ସେ ଅଛି ବୋଲି। ସେ 8 ଦିନ ପାଇଁ ଯିବ ଗାଁକୁ ତାର। ଆଉ ଦେଖିବା କ'ଣ ହେଉଛି। ଟାଟା। ୟା ପରେ, ଏଇଟା ପରେ କିନ୍ତୁ ଗଣେଶ ପୂଜା ଭିଡ଼ିଓ ଦେବି, ଗଣେଶ ପୂଜା ବ୍ଲଗ୍, ଯେହେତୁ ଗଣେଶ ପୂଜା କାଲି, ତ ଦେବି। ଆଉ ହେଉଛି କ'ଣ, ତାପରେ ଧୀରେ ଧୀରେ ଦେଇ 2 ଦିନ ଖଣ୍ଡେ ମଝିରେ ଭିଡ଼ିଓ ବନେଇବା ବନ୍ଦ କରିକି ପୁରୁଣା ଭିଡ଼ିଓ ଦେବି। ଆଉ ହଉ, ଟାଟା। ଯାଏ, ଛୁଆ କୁଆଡ଼େ ଗଲେ ତାଙ୍କୁ ଡାକେ, ସେମାନେ ଗାଧେଇବେ, ଖାଇବେ, ତାପରେ ଆମେମାନେ ଖାଇବୁ। ବହୁତ ସାରା କାମ ଅଛି। ଟାଟା। ଚାହା ଅଛି ନା ସରିଯାଇଛି? ଅଛି ରେ, ପିଇଦେବି। ମୁଁ କହିଲି ଚା ଅଛି ନା ସରିଯାଇଛି? ଅଛି ତ। ପୋଟଳ ଭଜା।
ଆଉ ପକେଇବି।
କ'ଣ ହେଇଯିବ ଯଦି ନା, କାଟି ସାର, ଦେଖିବ। ତାପରେ ସବୁ ପରିବା କାଟି ସାର, ତାପରେ କମ୍ ବେଶୀ ଯେଉଁଟା ହେବ ଏଇଟା ପକେଇବ। ଖାଅ, ତମେ ପିଅ।
ତାପରେ ଲେଖ, ତାପରେ ଲେଖ, ତାପରେ ଲେଖ, ତାପରେ ଲେଖ, ଲେଖ।
କ'ଣ ହେଲା, କାନ୍ଦୁଛୁ କାଇଁ?
ଲେଖ, ଲେଖ।
ହଁ।
ଲେଖ, ଲେଖ, ଲେଖ।
ତୁ ତ ବଢ଼ିଆ ଡ୍ରେସ୍ ପିନ୍ଧୁଛୁ ଗୁଗୁଲୁ ଆଜି।
ଲେଖ, ଲେଖ।
ବଢ଼ିଆ ସୁନ୍ଦର ହେଇଛି ତୋ ଡ୍ରେସ୍ଟା। କାନ୍ଦୁଛୁ କାଇଁ?
ଲେଖ।
ପୁଅ, କ'ଣ ଲେଖୁଛୁ?
ଲେଖ। ଏଠି କାଟି ପେନସିଲ ଦେଲୁ,
କାନ୍ଦୁଛୁ କଣ ପାଇଁ?
କାନ୍ଦୁଛୁ ମାରିବି।
କାଇଁ?
ଖରାପ ହ୍ୟାଣ୍ଡରାଇଟିଂ। ନାଇଁ, ପାଠ ଲେଖି ସାରି ଯିବୁ।
ଲେଖିଦେ, ଯଦି ସାଙ୍ଗେ ସାଙ୍ଗେ ଲେଖିଦେ ଯିବୁ, ତାପରେ ଖେଳିବୁ। ଲେଖିଦେ, ଲେଖିଦେ।
ଲେଖ, ଲେଖ, ଲେଖ।
ଏଇଟା ପାଠ ଦିଆହେଇଛି, ଟ୍ୟୁସନ ପାଠଟି ନା କ'ଣ? ସ୍କୁଲ ପାଠ। କରିଦେ, ସାଙ୍ଗେ ସାଙ୍ଗେ କରିଦେ, ସାଙ୍ଗେ ସାଙ୍ଗେ କରିଦେ। ଏ ଏତେ ସହଜ ପାଠ ଦିଆହେଇଛି, ଇଜି, ସାଙ୍ଗେ ସାଙ୍ଗେ କରିଦେବୁ, ସାଙ୍ଗେ ସାଙ୍ଗେ ଲେଖିଦେବୁ, ହେଇ ସରିଯିବ। ଏ ଦେଖ, ଭାଇ ଲେଖୁଛି, ଦିଦି ଲେଖୁଛି, ସମସ୍ତେ ଲେଖୁଛନ୍ତି। ଆଉ ସନ୍ଧ୍ୟାବେଳେ ଗାର୍ଡେନକୁ ଯିବ ଖେଳିବା ପାଇଁ। ପାଠ ଲେଖିଲେ ଯେମିତି ସକାଳେ ଖେଳିକି ଆଇଲୁ, ସେମିତି ଯାଇ ଖେଳିବୁ।
ସରିଗଲା ତାର।
ସରିଗଲାଣି, ଭେରି ଗୁଡ୍। ଏକୁ ସବୁ ପାଠ କରିଦେଇଛୁ, ଆଉ ଏତିକି ଅଛି, ସାଙ୍ଗେ ସାଙ୍ଗେ କରିଦେ। ହଁ, ଆରେ ସୁନ୍ଦର ଲେଖିଛୁ, ହ୍ୟାଣ୍ଡରାଇଟିଂ ତ ସୁନ୍ଦର ହେଇଛି। କାନ୍ଦନା, ମାଡ଼ ଖାଇବୁ। କାନ୍ଦନା, ଜମା କାନ୍ଦନା, ପାଟି ଚୁପ୍ ଚୁପ୍ ଚୁପ୍। ପୁଅ କ'ଣ ଲେଖୁଛି ସେ? Small letter.
Capital letter, small letter.
ଆଟା ବଢିଆ ଲେଖିଛି।
କାନ୍ଦନା, କାନ୍ଦନା। ତା ଛାଡ଼ିଦେ, 10 ମିନିଟ୍ ପରେ ଲେଖିବ, ଲେଖିଦେବ।
ଲେଖିବୁନି? ଲେଖିବୁ, ଚାଲ, ବାହାରେ ବସେଇଦେବି, ଚାଲ।
10 ମିନିଟ୍ ଯାଉ, ଲେଖିବ ସେ, ଛାଡ଼ି।
କାନ୍ଦୁଛୁ କାହିଁ? କଣ ପାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? କାନ୍ଦୁଛୁ କଣ ପାଇଁ?
ତାର ମନ ନାହିଁ ଲେଖିବା ପାଇଁ ପାଠ, ସେ ଆଉ ଟିକେ ପରେ ଲେଖିବ, ହେଲା? ଏଠି ଖେଳ।
ମା କିଏ ଦଉଛି?
ଯା, ତା ମୁହଁ ଖଣ୍ଡିଆ ହେଇଛି, ଗୋଟେ ପାଠ
ବାବା।
ଯା, ଏଠି ଖେଳ, ଯା। 10 ମିନିଟ୍ ପରେ ଯାଇ ଲେଖିଦେବୁ, ହେଲା?
ପରେ ଲେଖା।
ସୁନା।
ଅଛି ବାପା, ବାବା, ବାବା।
ଖେଳ, ଖେଳ, ଖେଳ।
ଆଜି କ'ଣ ଖାଇବୁ ଲଞ୍ଚରେ? ଆଜି ବାବୁ ଗୁଗୁଲ କ'ଣ କରିଛି ରୋଷେଇ ଖାଇବା ପାଇଁ?
ଭାତ ଡାଲି ଭାତ ଡାଲି ଭଜା।
ଭାତ ଡାଲି ହେଇଛି, ଭଜା। ଫିକ୍ସ ଆଇଟମ୍ ନା?
ଭାତ ଡାଲି ଭଜା। ଆମ ରୋଷେଇ ଶେଷ। ବର୍ତ୍ତମାନ ଟାଇମ୍ ହେଉଛି 1:10-15। ଆଉ 20-25 ମିନିଟ୍ ପରେ ଏମାନେ ଖାଇବେ ସବୁ। ଖେଳି ଖେଳିକା ଆଇଲେ ତଳୁ ଯେ 12ଟା 10-15 ସକାଳୁ ଯାଇଥିଲେ ଖେଳିବା ପାଇଁ।
ସବୁ ଆଜି ଝାଳ ନାଳ ହେଇଗଲା।
ଏବେ ଗାଧେଇକି ପୋଡ଼ା ପାଖରେ ବସିଥିଲି। ଖେଚା ଖାଇବି ଆମ ବାଡ଼ିରେ ହେଲା। ଏମିତି ହଉଛି। ହାତଟା ବଢ଼ିଆ ସଫ୍ଟ ଲାଗୁଛି ନା? ନରମ ନରମ ହାତ।
ଲାଗନା ମଜା ଆଉ ଘୁଞ୍ଚେଇ।
ଆଉ ଟିକେ ଏଇ ଟିକେ ଫ୍ଲାଇଂ କିସ୍ କରିଦେବି।
ଫ୍ଲାଇଂ କିସ୍ କଥା।
Flying kiss.
Thank you.
ଦେଖାଉଛି। ଆଉ ନୂଆ ଡ୍ରେସ୍ ପିନ୍ଧିବୁ? ଗଣେଶ ପୂଜା ପିନ୍ଧିବୁ? ବ୍ଲାକ୍ ଫ୍ରକ୍, ନୂଆ ଫ୍ରକ୍।
ତୋର ଦିଦିର ଏକା ଗୋଟେ ଆସିଛି ନା?
ଗଣେଶ ଆସି ସାରିଛନ୍ତି।
ଦେଖିଲୁ ନା?